ବାତ୍ୟା ଦାନା ରେ କ୍ଷୟକ୍ଷତି ହେଇଥିବା ଘରକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଘରକୁ ଦେଖନ୍ତୁ, ଏ ଜାଗାକୁ ଏବେ ଦେଖନ୍ତୁ। ଆ ପୂର୍ବରୁ କ'ଣ ଥିଲା ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଦେଖନ୍ତୁ, ଇଏ ଯେଉଁ ଲୋକଟିର ଘର ପଛପଟରେ ଆର ଦୁଇଟା ଚାଳ ଘର। ପ୍ରଥମ ଯେଉଁ ଜାଗା ଦେଖାଉଥିଲି ସେଠି ଗୋଟେ ଚାଳ ଘର ଥିଲା। ଇଏ ଦେଖନ୍ତୁ ସେକେଣ୍ଡ ଚାଳ ଘର। ଏ ଘର ଅବସ୍ଥା ଏବେ ଆପଣମାନେ ଦେଖନ୍ତୁ କେମିତି ଅବସ୍ଥାରେ ଅଛି। ଏ ପୂର୍ବ ଜାଗାକୁ ମୁଁ ଦେଖାଉଥିଲି ଏବଂ ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି ଗଛ ସବୁ ପଡ଼ିଛି, ଆମ୍ବ, ବେଲ, ପିଜୁଳି, ବହୁତ ବଡ଼ ବଡ଼ ଗଛ ଉପୁଡ଼ି ଏଠି ସବୁ ତାଙ୍କ ବାଡ଼ିରେ ପଡ଼ିଛି। ଆପଣମାନେ ଦେଖନ୍ତୁ, ଦେଖୁଛନ୍ତି ଏ ଯେଉଁ ଜିନିଷ ପଡ଼ିଛି। ପୂର୍ବରୁ ଯେଉଁ ଜାଗା ଦେଖାଉଛନ୍ତି ପ୍ଲେନ୍ ଜାଗା, ସେ ଜାଗା ଉପରେ ଘର ଥିଲା, କିନ୍ତୁ ବାତ୍ୟାରେ ଭାଙ୍ଗି ଯିବାରୁ ସେ ତାକୁ ଭାଙ୍ଗି ସାଇଜ୍ କରି ସବୁ ଜିନିଷ ସେ ରଖିଛନ୍ତି। ଘରର ଯେତେକ କାଠ ଦଲମ ଏଇଠି ସେ ରଖିଛନ୍ତି। ଆପଣମାନେ ଏଇ ଛଣ ବି ଦେଖିପାରୁଥିବେ, ସେ ଛଣଟି ପଡ଼ିଛି ସେଠି। କିନ୍ତୁ ସେ ପୂର୍ବରୁ ଯେଉଁ ଜାଗା ପ୍ଲେନ୍ ଜାଗା ମୁଁ ଆପଣମାନେ ଦେଖୁଥିଲି, ସେ ଜାଗାରେ ଏଇ ଘର ଥିଲା। ଏ ଘରର ଆସବାବପତ୍ର ସବୁ ସେଇଠି ରଖାଯାଇଛି। ଦେଖନ୍ତୁ, ଏବେ ରିସେଣ୍ଟଲି ସେ ଚଳିବା ପାଇଁ ଗୋଟେ ଛୋଟିଆ ବଖରାଟେ କରୁଛନ୍ତି। ଛୋଟିଆ ଯେଉଁ ରୋଷେଇ ପାଇଁ ଗୋଟେ ଛୋଟିଆ ବଖରାଟେ କରୁଛନ୍ତି। ଚଳିବା ପାଇଁ ତାଙ୍କର ବହୁତ ଅସୁବିଧା ହେଇଯାଇଛି। ବାତ୍ୟା ଦାନା ରେ ଏ ଘରକୁ ଆଫେକ୍ଟ କରିଛି। ଦେଖୁଛନ୍ତି, ଏପର୍ଯ୍ୟନ୍ତ ସେ ଘରଟି ବି ଯେଉଁ ଛୋଟିଆ ଘରଟି ତିଆରି କରୁଛନ୍ତି ରୋଷେଇ ପାଇଁ, ସେ ଘରଟି କମ୍ପ୍ଲିଟ୍ ହେଇନାହିଁ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ପଛପଟରେ ଯେଉଁ ଚାଳ ଘର, ତା ଅବସ୍ଥା ଏବେ ଭଲ ନାହିଁ, ସେଇ ଘରେ ସେମାନେ ରହୁଛନ୍ତି। ଯେଉଁ ଘର ଭାଙ୍ଗି ଯାଇଛି ତାର ଆସବାବପତ୍ରମାନ ସେ ଦେଖ, ସେ ଯେଉଁ ପିଣ୍ଡା ତଳେ ଛୋଟ ଛୋଟ ପିଣ୍ଡା, ସେ ପିଣ୍ଡା ତଳେ ସବୁ ରଖିଛନ୍ତି। କାରଣ ଏ ଯେଉଁ ଦୁଇ ବଖରା ଘର, ଛୋଟିଆ ଛୋଟିଆ ଘର, ତା ରହିବା ସମ୍ଭବ ନୁହଁ। ସେ ଘରେ ଥିବା ଜିନିଷ ଗୁଡ଼ାକ ସବୁ ଏ ଘର ପିଣ୍ଡାରେ ଦୋକରୀରେ ରଖାଯାଇଛି। କେମିତି ଅବସ୍ଥାରେ ଅଛି ଆପଣମାନେ ଦେଖନ୍ତୁ। ବାତ୍ୟା ଦାନା କେମିତି କ୍ଷୟକ୍ଷତି କରିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଗୁପ୍ତି ପଞ୍ଚାୟତ, ଗୁପ୍ତି ଗ୍ରାମ। କିନ୍ତୁ ଏପର୍ଯ୍ୟନ୍ତ ଏ ଘରକୁ ସର୍ଭେ କରାଯାଇନାହିଁ କି ସର୍ଭେ ଲିଷ୍ଟରେ ଏ ଲୋକର ନାଁ ନାହିଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଚାଳ ଘର ମୁଁ ଆପଣମାନଙ୍କୁ ଦେଖାଉଛି। ଏପର୍ଯ୍ୟନ୍ତ ଇଏ ପାଲଖଣ୍ଡ ବି ପାଇନାହିଁ। ଦେଖନ୍ତୁ, ଯେଉଁ ଘରେ ରହୁଛନ୍ତି ସେ ଘରକୁ ଦେଖନ୍ତୁ, ସେ ଘରର ଅବସ୍ଥା କ'ଣ। ପାଲ ଖଣ୍ଡେ ବି ଯେ ଘରକୁ ମିଳିନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି, ପାଲ ଖଣ୍ଡେ ବି ଏପର୍ଯ୍ୟନ୍ତ ଏ ଘରକୁ ମିଳିନାହିଁ। ଉପରେ ଦେଖନ୍ତୁ, ବାତ୍ୟା ପାଇଁ ପାଲ ହେଇ ପଡ଼ିଛି। ଦେଖନ୍ତୁ, ପାଲ ଦେଇ ବନ୍ଧା ଯାଇଛି। ଏଇ ଯେଉଁ ଜିନିଷ ଆପଣମାନେ ଦେଖୁଛନ୍ତି, ପୂର୍ବ ଘରର ଜିନିଷ ସବୁ ଏଇ ପିଣ୍ଡାମାନଙ୍କରେ ରଖାଯାଇଛି। ଘର ନଥିବାରୁ ଏ ଜାଗାରେ ସବୁ ରଖାଯାଇଛି। ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ଘର ଭାଙ୍ଗି ମାଟିରେ ମିଶି ଯାଇଛି ସେ ଘରର ଜିନିଷପତ୍ର ସେ କେଉଁଠି ରଖିଛନ୍ତି ସବୁ। ତାଙ୍କ ପଛପଟରେ ଯେଉଁ ଥିବା ଛୋଟିଆ ଘରଟି ଆପଣମାନେ, ଏଇ ଘରଟା ପଛପଟରେ ମୁଁ ରଖିଛି। ଦେଖନ୍ତୁ, ପିଣ୍ଡାରେ ଆଉ ଘରର ଆସବାବପତ୍ର ଯେଉଁ ପିଣ୍ଡାରେ ରଖାଯାଇଛି। ଘର ଖଣ୍ଡ ଏବେ ତିଆରି କରିବାକୁ ସକ୍ଷମ ହୋଇପଡ଼ିଛନ୍ତି, କିନ୍ତୁ ସର୍ଭେ କରାଯାଇନାହିଁ। ତାହେଲେ ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓ ଦେଖି ସାରିଲା ପରେ ମୋତେ କମେଣ୍ଟରେ ଲେଖିବେ।